ବିରୋଧ ଏଇଥିପାଇଁ କରୁଛୁ, ଆମେ ପ୍ରଶାସନକୁ ବାରମ୍ବାର ଜଣେଇ ସାରିଲୁଣି ଯେ ଏଠି ଆଜ୍ଞା ମଦ ଦୋକାନ ବନ୍ଦ କରନ୍ତୁ, କାହିଁକିନା ପାଖରେ ଶିକ୍ଷା ଅନୁଷ୍ଠାନ, ପାଖରେ ଆଜ୍ଞା ଦେବୀର ଅନୁଷ୍ଠାନ ଅଛି ଆଜ୍ଞା, ଆମର ସୁବର୍ଣ୍ଣେଶ୍ୱର ବାବାଙ୍କ ମନ୍ଦିର ଅଛି। ପିଲା ଏପଟେ ଦେଇକି ହଜାର ହଜାର ସଂଖ୍ୟାରେ ପିଲା ଛାତ୍ର ଯାଆନ୍ତି। ଏପଟେ ଆଜ୍ଞା ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଅଛି। ଆଗରେ ଆମେ ଦେଖିପାରିବୁ ଗୋଟେ ବିଚ୍, ଏତେ ବଡ଼ ପ୍ରତିଷ୍ଠା ବିଚ୍ ଅଛି, ଚାନ୍ଦିପୁର ବିଚ୍ ଆଜ୍ଞା। ଏଠି ଗଭର୍ଣ୍ଣମେଣ୍ଟ ଦେଇଛି ଠିପି ବନ୍ଦ ପାଇଁ। ଏଠି ଆଜ୍ଞା ପୁଲିସର ପ୍ରଶାସନ ନାକ ତଳେ ଆଜ୍ଞା ଏଠି ଏମାନେ କରୁଛନ୍ତି କଣ ନା ଏଠି ଗୋଟେ ବାର ଖୋଲିଛନ୍ତି। ଏଠି ବାର ଖୋଲେଇକି ଏଠି ଆଜ୍ଞା ଲୋକଙ୍କୁ ଶହ ଶହ ଭିଡ଼ କରୁଛନ୍ତି। ଏଠି ଆଜ୍ଞା ଠିପି ବନ୍ଦ, ଯେହେତୁ ଠିପି ବନ୍ଦ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ତଥାପି ବି ଏଠି ଆଜ୍ଞା ଖୋଲା ଖୋଲି ଠିପି ଖୋଲୁଛନ୍ତି, ପୁରା ଡ୍ୟାନ୍ସ ବାର ବନେଇ ଦେଇଛନ୍ତି ଏଠି ଆଜ୍ଞା। ଆମ ପିଲାମାନେ ରହିବା ନାକି, ଆମ ଅଛନ୍ତି ସାହି ପଡ଼ିଶା, ଏମାନେ ରହିବା ନାକି ନାକ ଦେମେଲେଣି ଆଜ୍ଞା। ବାର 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 ଆଜ୍ଞା ଲିଖିତ ଆକାରରେ ସିଏ ଦଉଛି, କିନ୍ତୁ ଇଏ କରୁଛି ପ୍ରଶାସନ ଆଜ୍ଞା ଏଠି ଫେଲିୟର, ପ୍ରଶାସନ ଏଠି ଫେଲିୟର। ପ୍ରଶାସନ ଆଜ୍ଞା କିଛି ହିଁ ଶୁଣୁନି। ପ୍ରଶାସନ କେବଳ ବଟିରେ, କେବଳ ବଟି, ଆଉ କିଛି ନୁହଁ ଆଜ୍ଞା। ପ୍ରଶାସନ କେବଳ ବଟି। ଆମେ ଆଜ୍ଞା ଦାବି କରିଛୁ ଏଇଥିପାଇଁ, ଏଠି ରାସ୍ତାରେ ନିଆଁ ଲାଗିବ, ଆମ ମା ମାନେ ଏଠି ବସିବେ। ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆଜ୍ଞା ଆମକୁ ଲିଖିତ ଆକାରରେ ନ ଦେଇଛି, ଏଠି ମନ୍ଦିରବାଡ଼ି ପାଖରେ କାଉଣ୍ଟରଟା ବନ୍ଦ ନ ହବ, ସେତେ ପର୍ଯ୍ୟନ୍ତ ଆମ ମା ମାନେ ଧାରଣାରୁ ଉଠିବୁନି ଆଜ୍ଞା, ପୁରା ସିଧା କଥା।